ରାଉତରାପୁରଠାରେ 22ତମ ସୀମାନ୍ତ ମହୋତ୍ସବ ଉଦ୍ଘାଟିତ ହୋଇଛି। ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତ ରାଉତରାପୁରଠାରେ ବିଜୁ ପଟ୍ଟନାୟକ ସ୍ମୃତି କମିଟି ଆନୁକୂଲ୍ୟରେ ଅନୁଷ୍ଠିତ 22ତମ ସୀମାନ୍ତ ମହୋତ୍ସବ ପ୍ରତିକୂଳ ପାଗ ସତ୍ତ୍ୱେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟକ ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ସଫିଆ ଆଲମ ଯୋଗଦେଇ ତାଙ୍କର ପାରମ୍ପରିକ ଭାଷଣ ମାଧ୍ୟମରେ ମହୋତ୍ସବର ଆଭିମୁଖ୍ୟ ବଖାଣିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ କବି ପ୍ରଶାନ୍ତ ଦାସ, ବଡ଼ସାହି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ସ୍ଥାନୀୟ ସରପଞ୍ଚ ଚୈତନ୍ୟ ପ୍ରସାଦ ମାଝୀ, ମାନଗୋବିନ୍ଦପୁର ସମିତି ସଭ୍ୟ ରାକେଶ ମହାପାତ୍ର ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ସ୍ମୃତି କମିଟିର ସଭାପତି ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ କମିଟିର ସମ୍ପାଦକ ସତ୍ୟବ୍ରତ ମିଶ୍ର ମଞ୍ଚ ଆହ୍ୱାନ କରିଥିଲେ। ଦୟାନିଧି ରଥଶର୍ମା ବେଦପାଠ କରିଥିଲେ। ସଭାକାର୍ଯ୍ୟ ଶେଷରେ ରୂପକ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ମାନେ ପରିଚାଳନାରେ ସହଯୋଗ କରିଥିଲେ। କମିଟି ପକ୍ଷରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ପରେ କେନ୍ଦ୍ରାପଡ଼ାରୁ ଆସିଥିବା ବିଶ୍ୱ ସୋର ସାଗର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ରତ୍ନସିଂହାସନସ୍ଥ ତପ୍ତକ୍ଷେ ଭଦ୍ରଦାତ୍ରେ ରୁଚିର ରୁଚିଧରା ଭାଗ୍ୟଦାତ୍ରେ ସୁଭଦ୍ରା।
2002 ମସିହାରୁ ଆମେ ପ୍ରଥମ ଜଗନ୍ନାଥ ମନ୍ଦିରରୁ ପାଳନ କରାଯାଇଥିଲା। ବର୍ତ୍ତମାନ ଏ ଅନୁଷ୍ଠାନ ଯୁବକ ରୂପ ଧାରଣ କରିଛି, 22 ବର୍ଷ ପଦାର୍ପଣ କରିଛି। କାରଣ କରୋନା ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା। ତାପରେ ସଭାପତିଙ୍କର ନିର୍ଦ୍ଦେଶରେ, ମାନ୍ୟବର ବିଧାୟକଙ୍କର ଉତ୍ସାହରେ ଏ ଅନୁଷ୍ଠାନ ପୁଣି ଆଗକୁ ଆଗକୁ ମାଡ଼ି ଚାଲିଛି। ଏ ଅନୁଷ୍ଠାନର ବିବରଣୀ ପାଠ କଲେ ବହୁତ ହବ, ତେଣୁ ଆଜି ସେ ବିବରଣୀକୁ ଏକାଦିନେ ସମାପ୍ତ କରିବା ନାହିଁ। ସବୁଦିନ ଆମେ ଟିକେ ଟିକେ ଆପଣମାନଙ୍କୁ କର୍ଣ୍ଣରେ ଜଣେଇବୁ। ଯାହା ହଉ, ଏ ସୀମାନ୍ତ ମହୋତ୍ସବ କେବଳ ବାଲେଶ୍ୱରକୁ ନୁହେଁ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ମିଶି ବଡ଼ସାହି ଏବଂ ଚେଙ୍ଗୁଆ, ମଙ୍ଗଳପୁର, ରାଉତରାପୁର, ଦୁର୍ଗା ଦେବୀ ଅଞ୍ଚଳକୁ ନେଇ ଏ ଅନୁଷ୍ଠାନ 22 ବର୍ଷ ପଦାର୍ପଣ କରିଛି। ମୁଁ ମାନ୍ୟବର ବିଧାୟକ ମହୋଦୟଙ୍କୁ ନିବେଦନ କରିବି, ସେ ଏ ଅନୁଷ୍ଠାନ ପ୍ରତି ତାଙ୍କର ଯୋଉ ଯେତେ ଅନୁଦାନ ଦେଇଛନ୍ତି, ତାଙ୍କୁ ମୁଁ ପଖାଳିଲେ ହେବ ନାହିଁ, ତାଙ୍କୁ ମଧ୍ୟ ଭାଷାରେ କହିଲେ ମଧ୍ୟ ହେବ ନାହିଁ। ସେ କେବଳ ଏତିକି ନୁହେଁ, ଦୁର୍ଗା ଦେବୀ ଅଞ୍ଚଳ ପାଇଁ ସେ ତାଙ୍କର ଅନୁଦାନ ଯେତିକି ଦେଇଛନ୍ତି, ମୁଁ ଏ ଅନୁଷ୍ଠାନ ତରଫରୁ ତାଙ୍କୁ କେବଳ ଗୋଟିଏ ପ୍ରାର୍ଥନା କରିବି, ଜଗନ୍ନାଥଙ୍କ ତାଙ୍କର ଦୀର୍ଘାୟୁ ସେ ରୁହନ୍ତୁ ଏବଂ ସଭାପତି ଦୀର୍ଘାୟୁ ରୁହନ୍ତୁ, ସମସ୍ତ କାର୍ଯ୍ୟକର୍ତ୍ତା ଦୀର୍ଘାୟୁ ରୁହନ୍ତୁ, ଏ ଅନୁଷ୍ଠାନ ମଧ୍ୟ ଦୀର୍ଘାୟୁ
ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟା, ଯେତେବେଳେ ସମସ୍ତଙ୍କର ଉତ୍କଣ୍ଠା, ଆଗ୍ରହ, ବ୍ୟାକୁଳତା ବଢ଼ି ବଢ଼ି ଚାଲିଥାଏ, ପ୍ରକୃତି ସେତେବେଳେ ତାକୁ ନିୟନ୍ତ୍ରଣ କରିବା ପାଇଁ ଆଜି ଧରାପୃଷ୍ଠରେ ବର୍ଷା ବିଜେ କରାଇଛନ୍ତି। ତାକୁ ଆମେ ନମ୍ରତାର ସହିତ ସ୍ୱୀକାର କରିବା। ଏହା ନିଶ୍ଚିତ ଭଗବାନଙ୍କର ଲୀଳା।
ଆମେ ସମସ୍ତେ ବହୁତ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ, ଯିଏକି ଆଜିର ପ୍ରତିକୂଳ ପାଗ ସତ୍ତ୍ୱେ ବି ବହୁତ ଦୂରରୁ ଆସିକି ଆମକୁ ଉତ୍ସାହିତ କରିଛନ୍ତି, ପ୍ରେରଣା କରିଛନ୍ତି। ପ୍ରେରଣା ଦେବା ସାଙ୍ଗରେ ଆମକୁ ଆଜି ଆଗାମୀ ସମୟରେ ସେ ଆମ ସାଙ୍ଗରେ ପୁଣି ଉପସ୍ଥିତ ହେବ ବୋଲି ଆମକୁ ମଧ୍ୟ ନିଜ ସୂଚନା ଦେଇଛନ୍ତି।
ଉତ୍ସାହ, ଉଦ୍ଦୀପନା, ଭାଇଚାରାର ସମ୍ପର୍କ ବୃଦ୍ଧି କରିବା ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ବାଲେଶ୍ୱର ଏବଂ ମୟୂରଭଞ୍ଜ ଉଭୟ ଜିଲ୍ଲାର ଅଞ୍ଚଳବାସୀଙ୍କର ସହଯୋଗରେ ଏବଂ ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟକୁ ଆଗେଇ ନେବାରେ ସମସ୍ତେ ଅକୁଣ୍ଠିତ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ମୁଁ ମଧ୍ୟ ମୋ ତରଫରୁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଉଅଛି। ଆଉ ମୁଁ ବିଶେଷ କିଛି କହୁନାହିଁ। ଯେମିତି ସବୁଦିନ ଏ ଅନୁଷ୍ଠାନ ବଞ୍ଚି ରହୁ ଏବଂ ସମସ୍ତଙ୍କର ସହଯୋଗ ରହିଥାଉ।
ସେତେବେଳେ ମୋ ସ୍ତ୍ରୀକି ଭୀଷଣ ଜ୍ୱର ଆସିଥିଲା, ଘରେ ଆଉ କେହି ନଥାନ୍ତି। ଗୋଟେ ପାରାସିଟାମଲ ଦେଲି, ମୁଁ କହିଲି, ତୁ ଥା, ମୁଁ ଆସିକି ପହଞ୍ଚିବି। ଠିକ୍ ସେ ଜ୍ୱର ଛାଡ଼ିଲା ପରେ ପରେ ମୁଁ ଆସିକି ପହଞ୍ଚି ଯାଇଥିଲି। ପ୍ରଭାତ ଭାଇ କହିଲେ, କେହି ନ ଆସିଲେ ହବ କେମିତି? ସୁଦାମ ଭାଇ ଆସିବେ, ଆସନ୍ତୁ, ଫିତା କାଟିକି ଆଜି ଉଦ୍ଘାଟନ କରିବା। ଏଠି ଆସି ଦେଖିଲି ସୁନ୍ଦର ଉତ୍ସବ। ଉତ୍ସବ ତ ମନରେ ଥାଏ, ଅସ୍ତିତ୍ୱରେ ଥାଏ, ଭାବନାରେ ଥାଏ। ଆଡ଼ମ୍ବର ଭିତରେ କେବେ କେବେ ଆତ୍ମୀୟତା ନଥାଏ, କେବେ କେବେ ଶୂନ୍ୟତା ଭିତରେ ଆତ୍ମୀୟତା ଥାଏ। ଆପଣମାନେ ଏତେ ବର୍ଷାରେ ଆସିକି ଯେଉଁ କେହି ଜଣ ଠିଆ ହେଇଛନ୍ତି, ଆପଣ ପ୍ରମାଣ କରିଦେଇଛନ୍ତି ସୀମାନ୍ତ ମହୋତ୍ସବ କେବେ ଏ ମାଟିରୁ ବନ୍ଦ ହେବ ନାହିଁ। ବନ୍ଧୁଗଣ, ଦିଟା କଥା କହିବି। ମୋର ଟିକେ ଦାଢ଼ି ବଢ଼ିଯାଇଛି। ଯେତେବେଳେ ମୁଁ ଆଜି ଘରୁ ବାହାରୁଥିଲି, ମୋ ସ୍ତ୍ରୀ କହିଲା, ତୁମ ଦାଢ଼ିଟା ଭାରି ବଢ଼ିଯାଇଛି, ଖରାପ ଦେଖାଯାଉଛି, ପାଚିଗଲାଣି। ଗୋଟେ ଛୋଟ କଥା ମନେ ପଡୁଛି, ମୁଁ କହିବି ଟିକେ। ଜଣେ ଦାର୍ଶନିକ ଥିଲେ ପୃଥିବୀରେ, ଯାହାକୁ ଅନେକ ଲୋକ ବିଶ୍ୱାସ କରୁଥିଲେ, ଭଲ ପାଉଥିଲେ ବା ତାର ଫଲୋଅର୍ସ ଥିଲେ। ସେ ପ୍ରତ୍ୟେକ ଦିନ ଯେତେବେଳେ ସମୟ ପାଆନ୍ତି, ନିଜର ମୁହଁଟାକୁ ଟିକେ ଅଇନାରେ ଦେଖନ୍ତି। ତାଙ୍କ ପାଖରେ ଜଣେ ଠିଆ ହେଇଥିବା ତାଙ୍କର ପ୍ରଶଂସକ ଏହାକୁ ଅନୁଭବ କରୁଥିଲେ। ଦିନେ ପ୍ରଶ୍ନ ପଚାରିଲେ ଯେ ଆପଣ ତ ଦେଖିବାକୁ ସୁନ୍ଦର ନୁହନ୍ତି, ଆପଣ ତ କଦାକାର କୁତ୍ସିତ, ଆପଣ ବାର ବାର କାହିଁକି ଅଇନା ଆଗରେ ଠିଆ ହେଇ ନିଜର ପ୍ରତିଛବି ଦେଖୁଛନ୍ତି, ନିଜର ମୁହଁ ଦେଖୁଛନ୍ତି? ଏ ଦାର୍ଶନିକ ଜଣକ ହସିଦେଲେ, କହିଲେ, ମୁଁ ଏଇଥିପାଇଁ ମୋ ମୁହଁକୁ ବାର ବାର ଅଇନାରେ ଦେଖୁଛି, ମୁଁ ଜାଣିଛି ମୋର ଚେହେରା ଭଲ ନୁହେଁ, ମୁଁ ସୁନ୍ଦର ନୁହେଁ, ମୋର ଚେହେରା ପାଇଁ ମୁଁ ଲୋକଙ୍କୁ ଆକର୍ଷଣ କରିପାରିବିନି। ମୋ ପାଖରେ ଆଉ ଗୋଟିଏ କଥା ଅଛି, ମୁଁ ତାକୁ ବିକାଶ କରିବି। ମୋର ଅନ୍ତରାତ୍ମାରେ ଥିବା ରୂପଟାକୁ ମୁଁ ଏତେ ସୁନ୍ଦର ବିକଶିତ କରିବି ଯେ ଲୋକମାନେ ମୋ ଚେହେରା ନ ଦେଖି ମୋ ଅନ୍ତରାତ୍ମାରେ ଥିବା ରୂପକୁ ଦେଖି ମୋତେ ଆକର୍ଷିତ ହେବେ ଏବଂ ମୋ ପାଖରେ ରହିବେ।
ପ୍ରତିଶୋଧ ନେବାକୁ ପଡ଼ିବ ବକ୍ସି। ଗଜପତିଙ୍କ ବିଶ୍ୱାସଘାତକତାର ପରିଣାମ ସୂଚେଇ ଦେବାକୁ ପଡ଼ିବ। ଏ ସିଂହାସନ ହିନ୍ଦୁର, ଧର୍ମଦ୍ରୋହୀ ମୁସଲମାନର ନୁହେଁ। ବିଧର୍ମୀ ହାଫିଜ କାଦର ବେଗ ଉତ୍କଳର ଶାସକ ହବ, ସମାର୍ଜନୀ ଧରି ଜଗନ୍ନାଥଙ୍କ ରଥ ଉପରେ ଛେରା ପହରା କରିବ। ସର୍ବନାଶର ଭୂତ ଆଜି ମତେ ଗ୍ରାସ କରିଛି କୁମାର। ହେଇ ଦେଖିପାରୁନ, ଖୋର୍ଦ୍ଧାଗଡ଼ର ପଶ୍ଚିମାକାଶରେ ସୌଭାଗ୍ୟ ରବି କେମିତି ଅସ୍ତମିତ ହେବାକୁ ଯାଉଛି। ରାଜା ରାମଚନ୍ଦ୍ର ଦେବର ବିଶ୍ୱାସଘାତକତାର ଅଗ୍ନିରେ ଚତୁର୍ଦିଗ ଜଳି ପୋଡ଼ି ପାଉଁଶ ହେଇଯାଉଛି। ମୁଁ ପ୍ରତିଶୋଧ ଚାହେଁ କୁମାର, ପ୍ରତିଶୋଧ।
ଏଇଟା ବି ଜୀବନର ଗୋଟେ ଅନୁଭୂତି। ଆଜି ପର୍ଯ୍ୟନ୍ତ କେବେ ବି ଖାଲି ଅଡିଏନ୍ସକୁ ଭାଷଣ ଦେଇନଥିଲି। ଏଇ ମଞ୍ଚ, ଏଇ ଦିନ, ଏଇ ସନ୍ଧ୍ୟା ମୋ ଜୀବନରେ ସବୁଦିନ ପାଇଁ ମତେ ମନେ ରହିବ।
ହେଉଛି। ଦିନ ଥିଲା, ଏଣ୍ଟରଟେନମେଣ୍ଟ କ'ଣ ଆମେ ଜାଣିନଥିଲୁ। ବହୁ ଜାଗାରେ ଗାଁ ଗହଳିରେ ଯଦି କିଛି ଆମୋଦ ପ୍ରମୋଦ, ଏଣ୍ଟରଟେନମେଣ୍ଟ ଯାହା ହେଉଥିଲା, ଗୋଟେ କିଛି ପର୍ବପର୍ବାଣୀ ହେବା ବେଳକୁ ମାସେ 2 ମାସ ଆଗରୁ ଗାଁ ଯୁବକ ଯୁବତୀମାନେ, ଯୁବତୀ ତ ନଥିଲେ ସେତେବେଳେ, କେବଳ ଯୁବକମାନେ, ସେମାନେ ବି ମହିଳା ରୋଲ କରୁଥିଲେ। ଏବଂ ଗାଁରେ ଆଖଡ଼ା ଶାଳ ଥିଲା, ସେଠି କାଠରେ ତରବାରୀ ତିଆରି ହେଉଥିଲା, ଗୋଟେ ପ୍ରାକ୍ଟିସ ଜୋରସୋର ହେଉଥିଲା ଏବଂ ନାଟକ ପରିବେଷଣ ହେଉଥିଲା। ସେତେବେଳେ ଏଇ ଚାକଚକ୍ୟ ଭରା ଆଲୁଅ ନଥିଲା। ସେତେବେଳେ କୁଟା ଧୁନି ଜାଳିକି ନାଟକ ପରିବେଷଣ ହେଉଥିଲା। ସମୟ ବଦଳି ଚାଲିଲା, ପେଟ୍ରୋମାକ୍ସ ଲାଇଟ୍ ଆସିଲା। ପେଟ୍ରୋମାକ୍ସ ଲାଇଟ୍ ପରେ ଆଜି ଆମ ପାଖରେ ଯେଉଁ ବିଭିନ୍ନ ପ୍ରକାର ଉତ୍କଳ ବଲ୍ବ କି ଏମିତି ଫିଲିପ୍ସର ବଲ୍ବ ଥିଲା, ଆଜି ତା ପରିବର୍ତ୍ତନ ହେଇକି ଏଲଇଡି ଲାଇଟ୍ରେ ଯୁଗ ଆସିଲାଣି। ଏ ଚାକଚକ୍ୟ ଭରା ଯେଉଁ ସମୟ ଭିତରେ ପରିବର୍ତ୍ତନ ହେଉଛି। ଯେତେ ପରିବର୍ତ୍ତନ ହେଲେ ମଧ୍ୟ ଆଜି ଘରେ ଗଲେ ଆଉ ସେଇ କଳା ଧଳା ଟିଭି ନଥାଇକି ମଧ୍ୟ ଏବେ ଆହୁରି ଆଗକୁ ଯାଇକି ଏଲଇଡି ଟିଭି ଲାଗିଲାଣି। ତାପରେ ମଧ୍ୟ ଏ ମଞ୍ଚ ଅଛି, ଏଠି କଳାକାର ଆସୁଛନ୍ତି। ଏଇ ଯୋଉ କଥା, ଏ ଗାଁ ଗହଳିରେ ମା ମାନେ, ଭଉଣୀମାନେ ଯେଉଁମାନେ ସହରକୁ ଯାଇ ସବୁ କାର୍ଯ୍ୟକ୍ରମ ଉପଭୋଗ କରିବା ସମ୍ଭବପର ନୁହେଁ, ତା ପାଇଁ ଏ କମିଟି ଯେଉଁ ଚିନ୍ତା କରିଛନ୍ତି, ଏ ସୀମାନ୍ତ ଅଞ୍ଚଳ ମୟୂରଭଞ୍ଜ ବାଲେଶ୍ୱର ଏ ସୀମାନ୍ତରେ ଯେଉଁ ଅଗଣିତ ମା ମାନେ, ଭଉଣୀମାନେ, ଯେଉଁମାନେ ଏଇ ଦିନକୁ ଅପେକ୍ଷା କରିଥାନ୍ତି, ଏଠି ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ କମିଟିର ସଭାପତି, ସମ୍ପାଦକ ଏମାନେ ପ୍ରୟାସ କରିକି ଆଣିଥାନ୍ତି, ଏଠି ସେଇଠି ଆସି ଉପଭୋଗ କରନ୍ତି।
ଏବଂ ଲୋକ ପ୍ରଥମ ଦିନ ଆସିପାରିନାହାନ୍ତି ସତ, ଯେହେତୁ ଆନୁଷ୍ଠାନିକ ଭାବରେ ଏ ପ୍ରୋଗ୍ରାମ ଆଜି ଆମର ଉଦ୍ଘାଟନ କରିବାର ଅଛି। ଆଉ ପ୍ରୋଗ୍ରାମଟି ହେଇଛି କେତେ ସୁନ୍ଦର। ଆଜି ଯିଏ ଆମର ଅତିଥି ଭାବରେ ଆଜି ଆସିଛନ୍ତି, ଗାଁ କନିଆ ସିଙ୍ଗାଣି ନାକି, ଆମେ ତ ହଉଛେ ଗାଁର, ଆମେ ତ ଏଇ ପଡ଼ିଶୀର, ସଦା ସର୍ବଦା ଏଇ ନୂଆହାଟ ଆଉ ଏଇ ଆପଣମାନଙ୍କ ଚେଙ୍ଗା ମଙ୍ଗଳପୁରରେ ଆମକୁ ସମସ୍ତେ ଦୋକାନ ବଜାର ଠାରୁ ଆରମ୍ଭ କରି ସମସ୍ତେ ଆମର ଅତି ପରିଚିତ, ଅତି ଆପଣାର। ଆଜି ଯିଏମାନେ ଅତିଥି ଭାବରେ ଆସିଛନ୍ତି, ମୁଁ ନିଶ୍ଚିତ ମାତ୍ରାରେ ତାଙ୍କୁ ହାର୍ଟିଲି ଧନ୍ୟବାଦ ଜଣେଇବି। ମୋର ବଡ଼ ଭଉଣୀ ଯିଏକି ଆପଣମାନଙ୍କର ସମସ୍ତଙ୍କର, ଯୋଉଟାକି ଚନ୍ଦନ ଭାଇ କହୁଥିଲେ, ଟିଭି ଖୋଲିଲେ ଫିଲ୍ମ ପର୍ଦ୍ଦାରେ ଦେଖିଲେ, ଯେତେବେଳେ ସିରିଏଲ ହଉ କି କୌଣସି ଷ୍ଟୋରିର କଥା ଆସେ, ଗୋଟିଏ ଭଲ ଚରିତ୍ରରେ ଭୂମିକାରେ ସେ ଏତେ ସୁନ୍ଦର ଭାବରେ ତାଙ୍କର ତୀକ୍ଷ୍ଣ ଅଭିନୟ ଥାଏ, ଯୋଉଟା ରୋଲଟି କରିଥାନ୍ତି ତାକୁ ଆମେ ଟିଭି ମାଧ୍ୟମରେ ଦେଖୁଥାଉ। ଆଉ ଦେଖିଲା ବେଳେ ତାଙ୍କର ସବୁ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ଆମର ସମାଜ ପ୍ରତି ତାଙ୍କର ଡାଇଲଗ ଗୁଡ଼ିକ ଥାଏ, ସେଇଟା ବହୁତ ଚମତ୍କାର। ଏଠି ଯେତେ ମୋର ଅଛନ୍ତି ଆଜି ପ୍ରୋଗ୍ରାମର ଉଦ୍ଘାଟନ ଉତ୍ସବରେ, ସତରେ କହନ୍ତୁ, ମୁଁ କଥାଟା ମଣ୍ଟୁ ଭାଇ ସତ କହୁଛନ୍ତି କି ମିଛ କହୁଛନ୍ତି? ମୁଁ ସେଇ ଅପାଙ୍କ ପାଇଁ ଗୋଟେ ଆପଣମାନେ ଗୋଟେ ଜୋରସୋର କରତାଳି ଦିଅନ୍ତୁ। ଏଇଥିପାଇଁ ସିଏ ଆଜି ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି। ଆଜି ଦିନ ତମାମ ସିଏ ବାଲେଶ୍ୱରରେ ପ୍ରୋଗ୍ରାମ କରୁଛନ୍ତି।
ପଦାର୍ପଣ କରିଛି ଏଇଭଳି ଏକ ସୀମାନ୍ତ ଅଞ୍ଚଳର ମହୋତ୍ସବ। ଶୀତୁଆ ସନ୍ଧ୍ୟାରେ ଆଜି ଭିଜା ବାଦଲ ସମସ୍ତଙ୍କୁ ଇତସ୍ତତ କରିଦେଇଛି ସତ, କିନ୍ତୁ ଅଞ୍ଚଳବାସୀଙ୍କର ମନୋବଳକୁ ଏ ଶୀତ କି ଏ ବର୍ଷା ଭାଙ୍ଗି ଦେଇପାରିବ ନାହିଁ, ଯାହା କହୁଥିଲେ ବିଧାୟକ ମହୋଦୟ। କାରଣ ଏ ଅଞ୍ଚଳକୁ, ଏ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ଜଗତନାଥ ଜଗନ୍ନାଥ ସୁଖ ଦୁଃଖ ସବୁ ସମୟରେ ସମସ୍ତଙ୍କୁ ଘଣ୍ଟେ ଘୋଡ଼େଇ ରଖିଛନ୍ତି। ଏହା ନିଶ୍ଚିତ ତାଙ୍କର ନିର୍ଦ୍ଦେଶ ବା ହୁଏତ ଆମମାନଙ୍କର ଯେଉଁ ପର୍ଯ୍ୟାୟ କାର୍ଯ୍ୟକ୍ରମ ଟିକେ ପ୍ରସ୍ତୁତି ବହୁ ଆଗରୁ ଆମେ କରିଥିଲୁ, କୋଉଠି ନା କୋଉଠି ହୁଏତ ଆମ ମନରେ ଟିକେ ଅହଙ୍କାର ଉଙ୍କି ମାରିଛି। ପ୍ରଭୁ ତାକୁ ରୋକିଦେବା ପାଇଁ ଏଭଳି ପ୍ରୟାସ କରିଛନ୍ତି। ମୁଁ ମୋ ମନକୁ ଏହା ପ୍ରଶ୍ନ ଆସୁଛି। ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି, ଏ ବାଦଲକୁ ହଟେଇ ଦିଅନ୍ତୁ, ଅଞ୍ଚଳ ଲୋକମାନଙ୍କ ମନରେ ଟିକେ ଖୁସି ଦିଅନ୍ତୁ, ମେଳାକୁ ଉପଭୋଗ କରିବାର ସୁଯୋଗ ଦିଅନ୍ତୁ। ଯାହା ହଉ, 22ତମ ସୀମାନ୍ତ ମହୋତ୍ସବର ଏହି ସନ୍ଧ୍ୟା।
ଜେନା।
ଏ ଅନୁଷ୍ଠାନ ସହିତ ଜଡ଼ିତ, ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ, ଯିଏକି ଜଗନ୍ନାଥ ମନ୍ଦିର ବିକାଶ ପାଇଁ।